ଶିକ୍ଷା ହେଉଛି ମାନବ ଜୀବନର ଏକ ଆଲୋକ, ଯେଉଁ ଶିକ୍ଷା ବଳରେ ଆଜି ମାନବ ଅସାଧାରଣ କାର୍ଯ୍ୟକୁ ସହଜରେ କରିପାରୁଛି, ଆକାଶରେ ଉଡ଼ିପାରୁଛି ତ ସମୁଦ୍ର ଜଳରେ ବୁଡ଼ି ପାରୁଛି। ଶିକ୍ଷାକୁ ଗୁରୁତ୍ୱ ଦେଇ ଆଜି କଟକ ଜିଲ୍ଲା ଆଠଗଡ଼ ବ୍ଲକ ମାଧବ ସାମନ୍ତସିଂହାର ବିଦ୍ୟାପୀଠ ଜୋରନ୍ଦାରେ ଶିକ୍ଷାବିତ୍ ସ୍ୱର୍ଗତ ବାଉଁରୀ ବନ୍ଧୁ ରାଉତଙ୍କ ସ୍ମୃତିରେ ଏକ ସ୍ମୃତିପାଠ ଗଠନ ହୋଇଛି। ସ୍ୱର୍ଗତ ରାଉତଙ୍କ ଅନ୍ତିମ ଇଚ୍ଛା ପୂରଣ କରିବାକୁ ଯାଇ ତାଙ୍କର ଚାରି ପୁଅ ଗଣେଶ, ବିମ୍ବାଧର, ଅଶୋକ ଓ ସୁଭାଷଙ୍କ ମିଳିତ ସହଯୋଗରେ 20,000 ଟଙ୍କାର ଏକ ସ୍ଥାୟୀ ଜମା ପାଣ୍ଠି ଆଠଗଡ଼ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଶାଖାରେ ଖୋଲିଛନ୍ତି। ଏହି ଜମା ଅର୍ଥରୁ ମିଳୁଥିବା ବାର୍ଷିକ ସୁଧରୁ ପ୍ରତିବର୍ଷ ନବମ ଓ ଦଶମ ଶ୍ରେଣୀ ବାର୍ଷିକ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖିଥିବା ଦୁଇ ଜଣ ଛାତ୍ରଛାତ୍ରୀଙ୍କୁ ବୃତ୍ତି ପ୍ରଦାନ କରାଯିବ। ତଦନୁଯାୟୀ ଚଳିତ ବର୍ଷ 2022 ମସିହା ପାଇଁ ବାର୍ଷିକ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କୁ ବୃତ୍ତି ପ୍ରଦାନ ପାଇଁ ମିଳିଥିବା ସୁଧ ଅର୍ଥରୁ 1021 ଟଙ୍କା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତଥା ଉତ୍ସବର ସଭାପତି ପ୍ରଦୀପ କୁମାର ସାହୁଙ୍କୁ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜୋରନ୍ଦା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ବିଦ୍ୟାଳୟର ପରିଚାଳନା କମିଟିର ପୂର୍ବତନ ସମ୍ପାଦକ ଉଦୟନାଥ ନାୟକ, ବିଶିଷ୍ଟ ଶିକ୍ଷାବିତ୍ ତଥା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସୁରେଶ କୁମାର ପରିଡ଼ା ଯଥାକ୍ରମେ ମୁଖ୍ୟ ଅତିଥି ଓ ମୁଖ୍ୟବକ୍ତା ଭାବରେ ଯୋଗଦେଇ ସ୍ୱର୍ଗତ ବାଉଁରୀ ବନ୍ଧୁଙ୍କ ଆଦର୍ଶ କର୍ମମୟ ଜୀବନ ସମ୍ବନ୍ଧରେ ଆଲୋକପାତ କରିବା ସହ ମଞ୍ଚରେ ଅତ୍ୟନ୍ତ ଭାବବିହ୍ୱଳ ହୋଇପଡ଼ିଥିଲେ। ଏହି ସମାରୋହରେ ବିଦ୍ୟାଳୟର ସହକାରୀ ଶିକ୍ଷକ ଓ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଏଭଳି ମହତ୍ କାର୍ଯ୍ୟ ପାଇଁ ସମାରୋହର ସଭାପତି ତଥା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ସାହୁ ସ୍ୱର୍ଗତ ରାଉତଙ୍କ ପରିବାରକୁ କୃତଜ୍ଞତା ଜଣାଇଥିଲେ।
ବାପା ଜଣେ ଶିକ୍ଷକ, ପ୍ରାଥମିକ ଶିକ୍ଷକ ଥିଲେ ଏବଂ ସେ ଏଇ ସ୍କୁଲ ସ୍ଥାପନ ହେଲାବେଳେ ତାଙ୍କର ଉଦ୍ୟୋଗ ବହୁତ ଲୋକଙ୍କୁ ପ୍ରଭାବିତ କରି, ସେତେବେଳେ ବିଦ୍ୟାଳୟ ନଥିଲା, ପିଲାମାନଙ୍କର ଶିକ୍ଷା ପାଇଁ ଏ ସ୍କୁଲ ସ୍ଥାପନ କରିବାରେ ବହୁତ ସାହାଯ୍ୟ କରିଥିଲେ ଏବଂ ସେ ଜଣେ କୃତି ଶିକ୍ଷକ ଥିଲେ। ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏଇ ପ୍ରୋତ୍ସାହନ ରାଶି 20,000 ଟଙ୍କା ମାଧବ ସାମନ୍ତସିଂହାର ବିଦ୍ୟାପୀଠର ପ୍ରଧାନ ଶିକ୍ଷକଙ୍କୁ ପ୍ରଦାନ କଲୁ।
ସ୍ୱର୍ଗତ ବାଉରବନ୍ଧୁ ରାଉତଙ୍କର ସ୍ମୃତି ଉଦ୍ଦେଶ୍ୟରେ ତାଙ୍କର ସୁଯୋଗ୍ୟ ସନ୍ତାନମାନେ ଏବଂ ସର୍ବୋପରି ଗଣେଶ ରାଉତ ଆମକୁ ବିଦ୍ୟାଳୟକୁ 20,000 ଟଙ୍କାର ଫିକ୍ସଡ ଡିପୋଜିଟ୍ ମନିର ବଣ୍ଡ ଦେଇଛନ୍ତି ଏବଂ ଏହାର ପ୍ରତିବର୍ଷର ସୁଧ ରାଶିରେ ଗୋଟିଏ ହାଏଷ୍ଟ ମାଟ୍ରିକ ପରୀକ୍ଷାରେ ରଖିଥିବା ହାଏଷ୍ଟ ପିଲାଙ୍କୁ ଏବଂ ଆଉ ଗୋଟିଏ ପିଲାଙ୍କୁ, ମେଧାବୀ ଗରିବ ଛାତ୍ରକୁ ଏହି ପ୍ରୋତ୍ସାହନ ରାଶି ଦେବା ପାଇଁ ସ୍ଥିର କରାଯାଇଛି। ଆଗରୁ ଯେଉଁମାନେ ଦେଇଥିଲେ ତାହା ଲୁକାୟିତ ଅବସ୍ଥାରେ ରହିଥିଲା। ବର୍ତ୍ତମାନ ଯେହେତୁ ଏ ମହୋଦୟଙ୍କ ଠାରୁ ଆମେ ପାଇଲୁ, ଆମେ ବହୁତ ଖୁସି ଏବଂ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଛାତ୍ରଛାତ୍ରୀମାନଙ୍କୁ ନିଶ୍ଚିତ ରୂପେ କହିବି, ପିଲାମାନେ, ତୁମେ ପଢ଼ାରେ ମନ ନିବେଶ କର, ଯେଭଳି ଏହି ଅର୍ଥରାଶିକୁ ନିଜ ହାତକୁ ନେବା ପାଇଁ ଚେଷ୍ଟା କରିବ।
ଆଠଗଡ଼ରୁ ବିଜୟ ନାୟକଙ୍କ ରିପୋର୍ଟ, କାମେପ୍ ଟିଭି।